ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ବାସ୍ ସେମିତି ଭଲରେ ଥାଆନ୍ତୁ। ଆଜି ଭୋରୁ ଭୋରୁ ଉଠିକି ଫଟଫଟ ଗାଧେଇ ପାଧେଇକି ଛଟ ଛଟ ରେଡ଼ି ହେଇଗଲୁ। ମୁଁ, ମମି, ବାବା ଆଉ ଆମ ଘର ଲୋକ ସମସ୍ତେ ବାହାରି ପଡ଼ିଲୁ ଘଟଗାଁ ମା ତାରିଣୀଙ୍କ ଯାତ୍ରାରେ। ସାଙ୍ଗେ ସାଙ୍ଗେ ମା ତାରିଣୀଙ୍କୁ ଡାକିକି ବସିଗଲୁ ଗାଡ଼ିରେ। କିଛି ବାଟ ଗଲା ପରେ ବାଟରେ ଟିଫିନ୍ କଲୁ। ଟିଫିନ୍ କରିକି ପୁଣି ଆଗେଇ ଚାଲିଲୁ ଆମ ଯାତ୍ରାରେ। ଫାଇନାଲି ବହୁତ ସମୟ ପରେ ଆସିକି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ ଏବଂ ଆମର ଏଠି ଭୋଗ ଡଲା ସଜା ଚାଲିଛି। ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଖଜା, ଖଇ, କୁଡ଼ୁଆ, ଲଡ଼ୁ ସବୁ କିଛି କିଣାଯାଇ। ଏଣ୍ଡ ଏଠି ମାଙ୍କ ଡଲାଟା ମସ୍ତ ରେଡ଼ି ହୋଇଯାଇଛି। ଏଣ୍ଡ ଗାଇଜ୍, ଭୋଗ ଡଲାକୁ ଧରିକି ମୁଁ ଆଉ ମୋ ବାପା ଆମେ ମସ୍ତ ଆଗରେ ଯାଇଛି। ଏଣ୍ଡ ଗାଇଜ୍, ମୁଁ ଫାଇନାଲି ଆସିକି ମା ତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛି। ମୁଁ କ୍ୟାମେରାଟାକୁ ଧରିକି ମନ୍ଦିର ଆଗରେ ଏପଟ ସେପଟ କରିକି ଘୁମାଇସ୍। ଏଣ୍ଡ ଗାଇଜ୍, ମନ୍ଦିର ଆଗରେ ଫ୍ୟାମିଲି ଫଟୋ ଗୋଟେ ମସ୍ତ ଉଠାଇସ୍। ହେଇ ଗାଇଜ୍, ଆମେ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଉଛୁ। ଏଣ୍ଡ ଗାଇଜ୍, ଆମେ ମାଙ୍କର ଦର୍ଶନ ବହୁତ ଭଲସେ କରିଦେଲୁ। ଭାଇ, ଏତେ ଭିଡ଼ ଥିଲା, ଆମେ ତାପରେ ଏତେ ଭଲସେ ମାଙ୍କର ଦର୍ଶନ କରିବୁ ଆମେ କେବେ ବିଲିଭ୍ ବି କରିନଥିଲୁ। ଏଣ୍ଡ ଗାଇଜ୍, ଫାଇନାଲି ଆମର ମାଙ୍କର ଦର୍ଶନ ସରିଲା। ଏବେ ମାଙ୍କର ପହଡ଼ି ପଡ଼ି ସାରିଛି। ଏବେ ଘଟଗାଁଠୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଗୋଟେ ୱାଟରଫଲ୍କୁ ମୁଁ, ଆମ ଫ୍ୟାମିଲିର ସମସ୍ତେ ଆମେ ବାହାରି ପଡ଼ୁଛୁ ଯିବା ପାଇଁ। ହେଇ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆଉ ଏ ୱାଟରଫଲ୍ଟିର ନାଁ ହେଉଛି ଗୁଣ୍ଡିଚା ଘାଇ। ଆପଣମାନେ ବି ଆସନ୍ତୁ, ମସ୍ତ ଭିଜିଟ୍ କରନ୍ତୁ, ବଢ଼ିଆ ପ୍ଲେସ୍। ଆମର ବର୍ତ୍ତମାନ ଫଟୋ ଉଠା ବି ସରିଲା। ଆଉ ଜାଗାଟା ବଢ଼ିଆ ଜାଗାଟା, ବୁଲିବାକୁ ମସ୍ତ। ଆଉ ବାକି ଏଇଟା ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ। ବାକି ଏଠି ଶୀତ ବି ବହୁତ ଜୋରେ ଲାଗିଲାଣି, ଆମକୁ ନେକ୍ସଟ ଜାଗା ବି ଯିବାର ଅଛି। ଆଣ୍ଡ ଆମେ ଫେରୁ ଫେରୁ ବାଟରେ ବଢ଼ିଆ ବଢ଼ିଆ ପାହାଡ଼ିଆ ମିଠା ମିଠା କୋଳି କିଣିଲୁ। ଆମେ ଗୁଣ୍ଡିଚା ଖାଇରେ ଗାଡ଼ିରେ ବସିଲୁ ସତ, କିନ୍ତୁ ହଦଗଡ଼ରେ ଆସିକି ମାଙ୍କଡ଼ ପାଖରେ ଓହ୍ଲେଇଲୁ, ଏଇଟା ବି ସତ। ଆମେ ଆସିକି ହଦଗଡ଼ରେ ପହଞ୍ଚୁ ପହଞ୍ଚୁ ଏତେ ଲେଟ୍ ହେଇଗଲା ଯେ ଆମ ଛଡ଼ା ଆଉ ବାକି ଏଠି କେହି ବି ନାହାନ୍ତି। ତଥାପି ମୋ ମନଟା ଟିକେ ଖୁସି ଥିଲା। ବାକି ଏଠି ପାହାଚ ଦେଖିକି ଘର ଲୋକ ସମସ୍ତେ ମନା କରୁଥିଲେ ଯାଆନି ଯାଆନି, ବଟ୍ ମୁଁ ଗୋଟେ ଜୋସ୍ରେ ପଳେଇଲି ସିନା, ହେଲେ ଯେତିକି ଖୁସି ଥିଲି ତାଠୁ ଅଧିକ ମନ ଭାଙ୍ଗିଗଲା। ଏତେ ତଳକୁ ଆସିକି ଭାବିଲି ଗେଟ୍ଟା ଖୋଲା ଥିବ, ହେଲେ ଦେଖିଲା ବେଳକୁ ଗେଟ୍ଟା ବନ୍ଦ ଅଛି। ପୁରା ମୁଡ୍ ଅଫ୍ ହେଇଗଲା। ତାପରେ ଉପରକୁ ତ ଚଢ଼ୁଛି ତ ଚଢ଼ୁଛି, ଆଉ ପାହାଚ ଜମା ସରୁ ହିଁ ନାହିଁ। ମୋ ପଛପଟରେ ଭାଇ ଦେଖ, କେହି ଗୋଟେ ବି ନାହାନ୍ତି, ପୁରା ସୁନସାନ। ଆମେମାନେ ସବୁ ତ ଫ୍ରେଣ୍ଡସ୍ ଥକି ଗଲୁଣି, ଆଉ ଏବେ ଲାଷ୍ଟ ଘରକୁ ଯିବୁ। ଆଉ ବାକି ଆମ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ଟାଟା, ବାଏ।
ଯାଅ ଯାଅ।
दो दो दो।
चलो जाओ।
बिस्कुट।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।